ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଲି ଗୁରିଆ ସାହୁ, ରଙ୍ଗମହଲର ହାସ୍ୟ ଅଭିନେତା। ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଲେନି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ରଙ୍ଗମହଲର ଗଣନାଟ୍ୟରେ ଆଗକୁ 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 ଯାଏ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସେମିତି ଗୁରିଆ ସାହୁ ଉପରେ ଥାଉ। ଜୟ ଜଗନ୍ନାଥ।
ରଙ୍ଗମହଲ ନାଟକ ଚାଲିଛି, କେମିତି ରାତି ସେ କେମିତି ସାଥୀ।
ରଙ୍ଗ ଆଜ୍ଞା।
ନାଟକର ଗୋଟେ କମେଡି ସିନ୍ ଅଛି, ଆମ ଦର୍ଶକଙ୍କୁ କହିବେ ଗୋଟେ କମେଡି ଦମଦାର।
ନାଟକ ଚାଲିଛି ଆମର ଆଜି ଫାଷ୍ଟ ନାଇଟ୍, କେମିତି ରାତି ସେ କେମିତି ସାଥୀ। ତା ଦେହରେ ଗୋଟେ ମୁଁ ରୋଷେଇଆ ନନା ପାର୍ଟ ଗୋଟେ କରୁଛି। ଆଡୁ ଯାଇକି ଫାଷ୍ଟ ଯାଇକି କହିଛି, ଯେତେବେଳେ ଆମ ସଂଘ, ଆମର ରୋଷେଇ ସଂଘ, ସଂଘ ନାଁ ହେଉଛି ମେଣ୍ଢା ମୁଣ୍ଡି ମାଳ ସାଣ୍ଡୁକା ବାଡ଼। ସେ ସଂଘ ମୋତେ ପଠେଇଛି। ଗୋଟେ ବହୁତ ବଡ଼ ଲୋକିଆ ଘରକୁ ଯାଇଛି, ଖୋଜି ଖୋଜିକି ଯାଇଛି, ଘର ପାଇବି କି ନା ଅନେଇ ଅନେଇ ଯାଇଛି। ଆରେ ବା, ଇଏ ତ ଘର ନୁହଁ, ଯେମିତି ରାଜନହର। ଏଇଠି ରହିବାଟା ମୋର ପରମାନେଣ୍ଟ ହେଇଯାଆନ୍ତା କି, ଆଉ ଘର ଖୋଜିବା ପାଇଁ ପଡ଼ନ୍ତା ନାହିଁ। ସ୍ୱାଦିଷ୍ଟ ଭୋଜନ ସହ ଆରାମଦାୟକ ଘର, ମୋ ଜୀବନ ଧନ୍ୟ ଧନ୍ୟ ହେଇଯାଆନ୍ତା। ଖାଲି ପରମାନେଣ୍ଟ ହେବା ଦରକାର। ଆରେ ହି, ବାହାରକୁ ତ କେହି ଜଣେ ବାଲି ବାହାରୁ ନାହାନ୍ତି, କାହା ସହ କଥା ହେବି କାହିଁ ଜାଣିପାରୁନି। ସେତେବେଳେ ମା ଡାକିଛି, ଫୁଲ। ଆରେ ହି, ମା ଭାରି କଡ଼ା ମିଜାସର ଲାଗୁଛନ୍ତି। ହଁ, ହବା କଥା, ଏ ରାଜନଗରର ସେ ମହାରାଣୀ ନା। ସେତେବେଳେ ଆଜ୍ଞା ତାଙ୍କ ଚାକରାଣୀଟେ ଆସିଛି। ମୁଁ ଗୋଟେ ଭାବିଲି ଏଇ ବାବୁଆଣୀ। ଦିଦି ନମସ୍କାର। ତୁ କିଏ? ମୁଁ ଆଜ୍ଞା ଭମର। ତାହେଲେ ଫୁଲକୁ ନ ଖୋଜି ଇଆଡ଼େ କୁଆଡ଼େ? ନାଇଁ ଆଜ୍ଞା, ମୁଁ ସେ ଭମର ନୁହଁ, ମୁଁ ଆଜ୍ଞା ରୋଷେଇଆ ଭମର। ଆପଣଙ୍କ ଘରର ଅନା ବାବୁ ଆମ ସଂଘକୁ ଫୋନ୍ କରିଥିଲେ, ମାସକ ପାଇଁ ଆଜ୍ଞା ଗୋଟେ ରୋଷେଇଆ ଦରକାର। ସଂଘ ମୋତେ ଠିକଣା ଦେଲା ଆଜ୍ଞା, ମୁଁ ଖୋଜି ଖାଜିକି ଚାଲି ଆସିଲି। ଯାଉ ଆପଣଙ୍କୁ ପାଇଗଲି, ବହୁତ ବଡ଼ କଥା। ନମସ୍କାର ଆଜ୍ଞା।
ଯେତେବେଳେ ରଙ୍ଗମହଲ ଦୀର୍ଘ 2 ବର୍ଷ ହେଲା, 2 ବର୍ଷ ହେଲା ଏଇଟା
ଆଜ୍ଞା।
ରଙ୍ଗମହଲ ଗୋଟେ ଭଲ ପ୍ଲାଟଫର୍ମ ପାଇଲେ, ଆପଣଙ୍କର ଘର ଲୋକ, ଆପଣଙ୍କର ସାଙ୍ଗସାଥି କେତେ ଆପଣଙ୍କୁ ଉତ୍ସାହିତ କରିଛନ୍ତି?
ନା, ସେଥିପାଇଁ ଦର୍ଶକ ବହୁତ ଖୁସି ହେଉଛନ୍ତି। ମୋ ବାପା ବୋଉ, ଘର ପରିବାର, ସାଙ୍ଗସାଥି ସମସ୍ତେ ଗୁରିଆ ସବୁ ବୋଲି ଅଳ୍ପ ବହୁତ ହେଲା ଜାଣିଲେଣି, ଦର୍ଶକ ବି ଜାଣୁଛନ୍ତି, ଖୁସି ହେଉଛନ୍ତି। ସେଥିପାଇଁ ମୁଁ ଗର୍ବିତ।
ଆଉ ଗୋଟେ ପରିଚୟ ଅଛି ଜୁନିୟର ବ୍ରଜପାଣି।
ଆଜ୍ଞା।
ଯେତେବେଳେ ବ୍ରଜପାଣି ଆପଣଙ୍କ ପାଖରେ ଅଛନ୍ତି, ଏଇ ଗୋଟିଏ ମଞ୍ଚରେ ଅଭିନୟ କରୁଛନ୍ତି, ଆପଣ ଗୁରୁ ବୋଲି ମାନନ୍ତି।
ଆଜ୍ଞା।
ତାଙ୍କ ନେଇ କ'ଣ କହିବେ?
ନାଇଁ, ମୁଁ ବହୁତ ଖୁସି। ସେ ଯେହେତୁ ବ୍ରଜପାଣି ମୋ ଗୁରୁ, ଯାତ୍ରାଧାରୀ, ଯାତ୍ରା ଜଗତର ସେ ଆଗଧାଡ଼ିର କଳାକାର, ତାଙ୍କ ସହିତ ମୁଁ ପାଠ କରୁଛି, ମୁଁ ବହୁତ ଖୁସି। କିନ୍ତୁ ମୁଁ ତାଙ୍କ ଭଳିଆ କରୁନାହିଁ, ମୁଁ ମୋ ଭଳିଆ କରୁଛି ଆଉ।
ଆଗରୁ କିନ୍ତୁ ବ୍ରଜପାଣିଙ୍କର ଟିକେ ଅବିକଳ ନକଲ କରୁଥିଲେ।
ହଁ ଆଜ୍ଞା, ତଥାପି ମୁଁ କରୁଛି। ତଥାପି ସେଇଟା ପ୍ରମାଣ କରିବା ପାଇଁ ବାହା ହେଇଛ ନା ବାଡ଼ୁଅ ଅଛ, ଡକ୍ଟର ଦୀପକ ଜେନା, ଗୁରୁ ବିନୋଦ ରାଉତ ଗୋଟେ ପ୍ରମାଣ କରାଇ ଦେଇଛନ୍ତି ଯେ ତମ ତାଙ୍କ ଝିଅ କଥା କହୁଥିଲେ, କହିଲେ ତମ ଝିଅ, ମୋ ଝିଅ କହୁଥିଲା ତମ ଭଏସ ଯାହା ମୋ ଭଏସ ସେଇଆ। ସେଇଥିରେ ଦୁଇ ତିନି ପଦ ବି କଥା ଅଛି ଗୋଟେ ସିନ୍ରେ, ମଝି ସିନ୍ରେ ଏକା ଭଏସ ଭଳିଆ କହିବାକୁ ପଡ଼େ।
ଧନ୍ୟବାଦ ଆମକୁ ସମୟ
ଆଜ୍ଞା, ନମସ୍କାର।